ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 5, 2022 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର ନାଟକ ବିଷୟରେ। ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରୁଛି। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ, ନିମଟିକିରି, ପାଣିକୋଇଲି, ଯାଜପୁରଠାରେ ଆଜି ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ଚର୍ଚ୍ଚିତ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା। ଯାତ୍ରା ରଙ୍ଗମହଲ, ନିମଟିକିରି, ପାଣିକୋଇଲି, ଯାଜପୁରଠାରେ। ଯାତ୍ରା ସ୍ୱପ୍ନମହଲ, ଯାତ୍ରା ସ୍ୱପ୍ନମହଲ ଆଜି ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ଏ ବର୍ଷର ନୂତନ ସାମାଜିକ ନାଟକ ସଙ୍ଗୀତ ସାଥୀ ସଙ୍ଗୀତା, ସଙ୍ଗୀତ ସାଥୀ ସଙ୍ଗୀତା। ଯାତ୍ରା ସ୍ୱପ୍ନମହଲ, ଫୁଲବଣୀ, ଭୋଗରାଇ, ବାଲେଶ୍ୱରରେ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଭୋଗରାଇ, ବାଲେଶ୍ୱରରେ ଆଜି ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ଏ ବର୍ଷର ନୂତନ ସାମାଜିକ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ। ଯାତ୍ରା ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲ ଆଜି ତୃତୀୟ ରଜନୀରେ ଆପଣମାନଙ୍କୁ ଭେଟିଦେବ ତା ଅନୁଷ୍ଠାନର ଯୁଗାନ୍ତକାରୀ ସାମାଜିକ ନାଟକ ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ଯାତ୍ରା ସ୍ୱର୍ଣ୍ଣମହଲ, ଲଙ୍ଗଳେଶ୍ୱର, ବାଲେଶ୍ୱରଠାରେ, ଲଙ୍ଗଳେଶ୍ୱର, ବାଲେଶ୍ୱରଠାରେ ଯାତ୍ରା ସ୍ୱର୍ଣ୍ଣମହଲ। ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର ଆଜି ରସଲପୁର, ଜଗତସିଂହପୁରଠାରେ ଆପଣମାନଙ୍କୁ ଭେଟିଦେବ ତୃତୀୟ ରଜନୀରେ ତା ଅନୁଷ୍ଠାନର ହାଇ ଭୋଲ୍ଟେଜ୍ ଚର୍ଚ୍ଚିତ ସାମାଜିକ ନାଟକ ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜିର କେତେଗୋଟି ଯାତ୍ରା ଅନୁଷ୍ଠାନର ନାଟକ ପରିବେଷଣ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।